ଆସନ୍ତାକାଲି ଡ୍ରାଇଭର ସଂଘର ଧର୍ମଘଟ। ବିଭିନ୍ନ ଦାବିରେ ରାଜଧାନୀରେ କରିବେ ବିକ୍ଷୋଭ। ସାମିଲ ହେବନି ଘରୋଇ ବସ୍ ମାଲିକ ସଂଘ। କହିଲେ, ରାଜ୍ୟର ସବୁ ରୁଟ୍ରେ ଚାଲିବ ବସ୍। ସୁରକ୍ଷା ପାଇଁ ପୋଲିସ ଡିଜିଙ୍କୁ ନିବେଦନ। ସେପଟେ କିଛି ସମୟ ପରେ ସଂଘ ସହିତ ସରକାରଙ୍କ ଆଲୋଚନା। ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 5 ଦିନ ଧରି ରାଜ୍ୟରେ ବର୍ଷା। 16ରୁ 18 ବଢ଼ିବ ବର୍ଷାର ପରିମାଣ। କାଲି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। 17ରୁ 18 ରାଜ୍ୟରେ 75 ସ୍ଥାନରେ ବର୍ଷା ସମ୍ଭାବନା। ପୁଣି ଫେରିଲା ନିଆଳିର ଅଜଣା ଜନ୍ତୁ। କଟକର କଣ୍ଟାପଡ଼ା ନାହାଳପୁରେ ଆତଙ୍କ। 4 ଦିନରେ 29 ମେଣ୍ଢାଙ୍କ ପ୍ରାଣ ନେଲାଣି ଅଜଣା ପ୍ରାଣୀ। ବନ ବିଭାଗ ପକ୍ଷରୁ ମୃତ ମେଣ୍ଢାଙ୍କ ଶବ ବ୍ୟବଚ୍ଛେଦ କରାଯାଇ ତଦନ୍ତ ଆରମ୍ଭ। 4 ବର୍ଷ ତଳେ ନିଆଳିରେ ଆତଙ୍କ ସୃଷ୍ଟି କରିଥିଲା ରହସ୍ୟମୟ ଜନ୍ତୁ। ବିଧାନସଭାରେ ଜଙ୍ଗଲ ନିଆଁ ତାତି, ବିରୋଧୀ ସଦସ୍ୟଙ୍କ ଉଦ୍ବେଗ। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଲେ, ଜଙ୍ଗଲ ନୁହେଁ, ଚାଷ ପରେ ବି ବିଲରେ ନିଆଁ ଲଗାଉଛନ୍ତି ଚାଷୀ। 98% ନିଆଁ ଲିଭାଇବା ପାଇଁ ନିଆଯାଇଛି ପଦକ୍ଷେପ। ଏସ୍ଏସ୍ଜି, ବନ ସୁରକ୍ଷା ସମିତି ନିୟୋଜିତ। ନିଆଁ ଲଗାଉଥିବା ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରିଲ୍ସ କରୁଥିଲେ ସାବଧାନ। ସୋସିଆଲ ମିଡିଆରେ ରିଲ୍ସ ନାଁରେ ଆଇନ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ ନ କରିବାକୁ ବାରଣ କଲେ ଡିସିପି। ରିଲ୍ସ ପାଇଁ ବିପଦପୂର୍ଣ୍ଣ ସ୍ଥାନ ନ ବାଛିବାକୁ ଯୁବଗୋଷ୍ଠୀଙ୍କୁ କମିଶନରେଟ ପୋଲିସର ଚେତାବନୀ।